ବୈତରଣୀରୁ ବାଲି ଚୋରି ବଢ଼ି ଚାଲିଥିବା ବେଳେ ଗତରାତି ପାଟଣା ପୋଲିସ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ଓ ଏଏସ୍ଆଇ ଗୌରହରି ଗାରଡ଼ିଆ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଚୋରାବାଲି ପରିବହନ କରୁଥିବା ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଦେଖିବା ପରେ ଗଦଗଦି ନିକଟରୁ ଏହାକୁ ଜବତ କରିଥିଲେ। ଜବତ ଟ୍ରାକ୍ଟରକୁ ପାଟଣା ଥାନାକୁ ଆଣିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଣି ବିଭାଗକୁ ସୂଚନା ଦିଆଯାଇଛି। ଜରିମାନା ପରେ ଦୁଇଟି ଟ୍ରାକ୍ଟର ଗାଡ଼ିକୁ ଛଡ଼ାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।